ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ଡିୱାଇଓ ପକ୍ଷରୁ ଯୁବ ବିକ୍ଷୋଭ। All India Democratic Youth Organisation Odisha ରାଜ୍ୟ କମିଟି ଉଦ୍ୟୋଗରେ ଏକ ରାଜ୍ୟସ୍ତରୀୟ ଯୁବ ବିକ୍ଷୋଭ ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ବିକ୍ଷୋଭକାରୀମାନେ ରାଜମହଲ ଛକଠାରୁ ଏକ ସୁସଜ୍ଜିତ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ସମାବେଶ ହୋଇଥିଲେ। ଦିନକୁ ଦିନ ବେକାରୀ ହାର ଦେଶରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିଲେ ମଧ୍ୟ ଏହାର ସମାଧାନ ପାଇଁ କୌଣସି ବାସ୍ତବ ପଦକ୍ଷେପ ଗ୍ରହଣ ନ କରିବା ଫଳରେ ଯୁବକ ଯୁବତୀମାନେ ହତାଶର ଶିକାର ହୋଇ ଅପରାଧ ଦୁନିଆକୁ ଆପଣେଇ ନେଉଛନ୍ତି ବୋଲି ନେତୃବୃନ୍ଦ ଅଭିଯୋଗ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ରେଳ, ବ୍ୟାଙ୍କ ସମେତ ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଠିକା କିମ୍ବା ଯୋଜନା ଭିତ୍ତିକ ନିଯୁକ୍ତି ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା, ନିଯୁକ୍ତି ପାଇଁ ବିଭିନ୍ନ ଏଜେନ୍ସି ମାଧ୍ୟମରେ କରାଯାଇଥିବା ପରୀକ୍ଷାଗୁଡ଼ିକରେ ସ୍ୱଚ୍ଛତା ଅବଲମ୍ବନ ଓ ଦେୟମୁକ୍ତ କରିବା, ରାଜ୍ୟରେ ସରକାରୀ ଉଦ୍ୟୋଗୀରେ ସ୍ଥାୟୀ ନିଯୁକ୍ତି ଭିତ୍ତିରେ ଖଣି ଓ ଶିଳ୍ପ ପ୍ରତିଷ୍ଠା କରିବା, ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବା, ମଦ ଓ ମାଦକ ଦ୍ରବ୍ୟ ଓ ଅଶ୍ଳୀଳତାର ପ୍ରଚାର ପ୍ରସାର ବନ୍ଦ କରିବା, ବୃହତ ପୁଞ୍ଜିପତିଙ୍କୁ ପ୍ରାକୃତିକ ସମ୍ପଦ ଓ ରାଷ୍ଟ୍ରୀୟ ଦତ୍ତ ଉଦ୍ୟୋଗଗୁଡ଼ିକ ଶାଗ ମାଛ ଦରରେ ବିକ୍ରି କରିବା ନିଷ୍ପତ୍ତିକୁ ବାତିଲ କରିବା ଆଦି ବିଭିନ୍ନ ଦାବି ନେଇ ବିକ୍ଷୋଭକାରୀମାନେ ବିକ୍ଷୋଭ କରିଥିଲେ।
ଆମର ଅଲ୍ ଇଣ୍ଡିଆ ଡିୱାଇଓ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିଶେଷ କରି ଦେଶରେ ଆଜି ବେକାରୀ ସମସ୍ୟା ଅତ୍ୟନ୍ତ ସଙ୍ଗୀନ ସ୍ତରରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ ବହୁ ଜିଲ୍ଲାର ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବିଭିନ୍ନ ଅଲଗା ରାଜ୍ୟକୁ। ଏଠି ମାଟି ତଳେ ଭରପୁର ଖଣିଜ ଦ୍ରବ୍ୟ ଅଛି। ଏଠି ସରକାରୀ ଉଦ୍ୟୋଗରେ କଳକାରଖାନା ପ୍ରତିଷ୍ଠା କରି ନିଯୁକ୍ତି ଦେବା କଥା, କିନ୍ତୁ ରାଜ୍ୟ ସରକାର ନିଯୁକ୍ତି କଥା କୌଣସି ପ୍ରକାରେ ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟ ପକ୍ଷରେ ଠିକା ନିଯୁକ୍ତି ଉଠେଇଲେ ବୋଲି ଘୋଷଣା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଜନା ଭିତ୍ତିକ ନିଯୁକ୍ତି ଆରମ୍ଭ କରିଛନ୍ତି ଏବଂ ବହୁ ଯୁବକ ଯୁବତୀ ବର୍ତ୍ତମାନ ବେକାର ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରାଯାଉ ଏବଂ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ବେକାରୀ ଭତ୍ତା ପ୍ରଦାନ କରାଯାଉ। ଅନ୍ୟପକ୍ଷରେ ଯୁବ ସମାଜକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ମଦ ମାଦକ ଦ୍ରବ୍ୟର ବ୍ୟାପକ ପ୍ରସାର ଚାଲିଛି। ଆପଣମାନେ ଅଳ୍ପ ଦିନ ତଳେ ଦେଖିଥିବେ, ମଦ ବେପାରୀଙ୍କ ଠାରୁ କିଭଳି ଭାବରେ କୋଟି କୋଟି ଟଙ୍କା ଜବତ ହେଇଛି। ଏଇ ଟଙ୍କା କାହାର ବନ୍ଧୁଗଣ? ଏଇଟା ଆପଣମାନେ ଚିନ୍ତା କରନ୍ତୁ। ସାଧାରଣ ଲୋକ, ବିଶେଷ କରି ଯୁବ ସମାଜ ଏଥିରେ ଭିକ୍ଟିମ୍ ହେଉଛନ୍ତି। ତେଣୁ ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ଅନ୍ୟ ପକ୍ଷରେ ଅଶ୍ଳୀଳତା, ଅପସଂସ୍କୃତିର ବ୍ୟାପକ ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ପ୍ରଚାର କରାଯାଉଛି, ତାଙ୍କୁ ମଧ୍ୟ ନିଷିଦ୍ଧ କରିବା ପାଇଁ ସରକାରମାନେ ପଦକ୍ଷେପ ନିଅନ୍ତୁ। କିନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଅତ୍ୟନ୍ତ ସୁକୌଶଳ ଭାବରେ ଏଇ ଦାବି ଗୁଡ଼ିକ ଏଡ଼େଇ ଯାଇକି ଯୁବ ମାନସକୁ ନଷ୍ଟ କରିବା ପାଇଁ ଜାତି, ଧର୍ମ, ଅଞ୍ଚଳ ନାଁରେ ସେମାନଙ୍କୁ ଭାଗ ଭାଗ କରାଯାଉଛି। ଇଲେକ୍ସନ୍ ସମୟରେ ମଦ ମାଂସ ଦେଇକି ସେମାନଙ୍କୁ ନଷ୍ଟ କରାଯାଉଛି। ତେଣୁ ଆମେ ଦାବି କରୁଛୁ, ବେକାରକୁ କାମ ଦିଅ, ବେକାରକୁ ନିଯୁକ୍ତି ଦିଅ। ଏହି ଦାବିରେ ଆଜି ଏଠି ବିକ୍ଷୋଭ କରାଯାଉଛି। କେବଳ ଏଠି ନୁହେଁ, ଆମ ସଂଗଠନ ତରଫରୁ ସର୍ବଭାରତୀୟ ସ୍ତରରେ ଏଇ ଓଡ଼ିଶାରୁ ଆଜି ଆରମ୍ଭ ହେଲା। ସବୁ ରାଜ୍ୟର ରାଜ୍ୟ ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ସରକାରମାନଙ୍କୁ ଦାବିପତ୍ର ଦିଆଯିବ। ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଅଗ୍ନିବୀର ସମୟରେ ଯେଉଁଭଳି ଭାବରେ ଦେଶରେ ଯୁବକମାନଙ୍କ ପ୍ରତିବାଦ ପ୍ରତିରୋଧରେ ଫାଟି ପଡ଼ିଥିଲେ, ଆଗାମୀ ଦିନରେ ନିଯୁକ୍ତି ଦାବିରେ ମଧ୍ୟ ଯୁବକ ଯୁବତୀମାନେ ସଂଗଠିତ ହୋଇ ଯୁବ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବେ। ବେକାରୀ ସମସ୍ୟା ଖତମ କରିବା ପାଇଁ ଆମ ଦେଶରେ ସଫିସିଏଣ୍ଟ ସୁଯୋଗ ଅଛି, ପର୍ଯ୍ୟାପ୍ତ ସୁଯୋଗ ଅଛି। କିନ୍ତୁ ସେଇ ସୁଯୋଗକୁ କେବଳ ଏ ଦେଶର ବଡ଼ ବଡ଼ ଧନୀ ପୁଞ୍ଜିପତିମାନଙ୍କ ଧନର ପାହାଡ଼ ସୃଷ୍ଟି କରିବା ପାଇଁ ସେମାନେ ଜାଣି ଶୁଣିକି ବେକାର ସୃଷ୍ଟି କରିକି ରଖୁଛନ୍ତି। କାରଣ ସେମାନେ ଶସ୍ତା ଲେବର ପାଇବେ ତାଙ୍କର ଉତ୍ପାଦନ ପାଇଁ ଏବଂ ଯୁବକମାନଙ୍କୁ ଯଦି ବିଭ୍ରାନ୍ତ କରିଦିଆଯାଏ, ସେମାନଙ୍କ ଶାସନ କଳକୁ ଆହୁରି ସେମାନେ ଦୀର୍ଘସ୍ଥାୟୀ କରିପାରିବେ। ସେଇଥିପାଇଁ ସେମାନେ ଏହି ପ୍ରକ୍ରିୟା ଗ୍ରହଣ କରିଛନ୍ତି। କିନ୍ତୁ ଯୁବ ସମାଜ ଏ ଦେଶର ଭଗତ ସିଂ, ନେତାଜୀ ସୁଭାଷ, ଅନ୍ୟାନ୍ୟ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତାଙ୍କ ଜୀବନ ସଂଗ୍ରାମରୁ ଶିକ୍ଷା ନେଇଛି ଯେ ୟା ବିରୁଦ୍ଧରେ ଯଦି ସଚେତନ ସଂଗଠିତ ଯୁବ ଆନ୍ଦୋଳନ ସଂଗଠିତ କରାନଯାଏ, ତାହେଲେ ଏଇ ସମସ୍ୟାର ସମାଧାନ ହେବ ନାହିଁ। ସେଇ ଶିକ୍ଷାରେ ଆମେ ଏଇ ଅଲ୍ ଇଣ୍ଡିଆ ଡିୱାଇଓ ନେତୃତ୍ୱରେ ଯୁବ ଆନ୍ଦୋଳନ ସଂଗଠିତ କରୁଛୁ। ବେକାରୀ ସମସ୍ୟା ସମାଧାନ କରିବା ସମ୍ଭବ। ଆପଣମାନେ ଦେଖିବେ, ବହୁ ଡେଭଲପ୍ କଣ୍ଟ୍ରିରେ ମଧ୍ୟ ଯୁବକ ଯୁବତୀମାନଙ୍କୁ ଏଇଟା ରାଷ୍ଟ୍ରର ଦାୟିତ୍ୱ ସେମାନଙ୍କୁ ନିଯୁକ୍ତି ଦେବା। ଯେପର୍ଯ୍ୟନ୍ତ ନିଯୁକ୍ତି ଦେଇପାରିନାହାନ୍ତି, ତାଙ୍କୁ ମାନେ ଅନ୍ତତଃ ଚଳିଲା ଭଳିଆ, ମାନେ ଯେଉଁଟାକୁ ଆମେ କହୁଛୁ ମାନେ ଭତ୍ତା ପ୍ରଦାନ କରାଯାଉ, ସେଟା ବି କରିବା ଉଚିତ। କିନ୍ତୁ ଏସବୁକୁ ସେମାନେ ଏଡ଼େଇ ଯାଇକି ଜନସାଧାରଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମାନଦଣ୍ଡ ତଳେ ରଖିବା ପାଇଁ ଏହି ପ୍ରକ୍ରିୟା କରୁଛନ୍ତି। ତାଙ୍କର ଶୋଷଣକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ପ୍ରକ୍ରିୟା ସେମାନେ ଗ୍ରହଣ କରୁଛନ୍ତି, ଜାଣି ଶୁଣିକି ବେକାର ସୃଷ୍ଟି କରୁଛନ୍ତି। ଏଇଟା ଆମେ ଆମର ଭାରତବର୍ଷରେ ଗୋଟେ ସଂଗ୍ରାମୀ ଯୁବ ସଂଗଠନ All India Democratic Youth Organisation DYO ପକ୍ଷରୁ ଏଠି ଅର୍ଗାନାଇଜ୍ କରାଯାଇଛି। ଏଇଟା ଆମ ଓଡ଼ିଶା ଭୁବନେଶ୍ୱରରୁ ଆଜି ଆରମ୍ଭ ହେଲା। ଫେବୃଆରୀ ଶେଷ ପର୍ଯ୍ୟନ୍ତ ସବୁ ରାଜ୍ୟରେ ଏହି ସଂଗଠନ ନେତୃତ୍ୱରେ ବିଶେଷ କରି ଏହି ବେକାରୀ ସମସ୍ୟାର ସମାଧାନ ଦାବିରେ ଯୁବ ଆନ୍ଦୋଳନ ମାନ ସଂଗଠିତ କରିବା ପାଇଁ ଆମର ସର୍ବଭାରତୀୟ ନେତୃତ୍ୱ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବଂ ଏହି ଆନ୍ଦୋଳନକୁ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ଅଛି, ସେଇ ନିର୍ବାଚନ ପୂର୍ବରୁ ଯୁବମାନସର ମାନେ ଏଇ ବେକାରୀ ସମସ୍ୟାକୁ ଯୁବମାନସରୁ ହଟେଇବା ପାଇଁ, ଏଡ଼େଇ ଦେବା ପାଇଁ ସେମାନେ ନାନା କୋପଳକଳ୍ପିତ ଦାବିମାନ ଉପସ୍ଥାପନ କରୁଛନ୍ତି। ମଣିଷ ପ୍ରଥମେ ତାର ନିଯୁକ୍ତି ଦରକାର, ତାର ପେଟ ପାଇଁ ଦାନା ଦରକାର, ସେ ସଂଗ୍ରହ କରିବ ନିଯୁକ୍ତି ପାଇଲେ। ତେଣୁ ଏଇ ନିଯୁକ୍ତିଟା ତାର ପ୍ରମୁଖ ସମସ୍ୟା। ଏହି ସମସ୍ୟାକୁ ସେମାନେ ଏଡ଼େଇ ଯାଇ କୌଣସି କୌଣସି ଜାଗାରେ ଧର୍ମ ନାଁରେ, ଅଞ୍ଚଳ ନାଁରେ କିମ୍ବା ଆଉ କିଛି ଯେଉଁ ମଦ ମାଦକ ଦ୍ରବ୍ୟର ପ୍ରସାର କରି ବିଭ୍ରାନ୍ତ କରୁଛନ୍ତି। ତେଣୁ ଏଥିରୁ ଯୁବକମାନଙ୍କୁ ରକ୍ଷା କରିବା
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିକୁଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।